ଅଗଷ୍ଟ୍ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଭାବେ ସାରା ପଶ୍ଚିମ ଓଡ଼ିଶା ମାନିଥିସି ଆଉ ବଡ଼ା ଧୁମଧାମନେ ମନେଇଥିସି। ହେଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କନଷ୍ଟିଚୁଏନ୍ସି ବେଲପାହାଡ଼ ଜୁବଲି ହଲ୍ ଠାରେ କେନ୍ ପ୍ରକାର ପହେଲା ଥର ଲାଗି ସମ୍ବଲପୁରୀ ଦିନ୍ ପାଲନ୍ ହେଇଛେ ଆଉ କେନ୍ ପ୍ରକାର ଇ ଜାଗାରେ ସମ୍ବଲପୁରୀ ଦିନ୍ ପାଲନ୍ କରଛନ୍, ନାଚ ଗୀତ ସାଙ୍ଗେ ଆସୁନ୍ ଦେଖମା ଇ ଭିଡିଓ ନେ କାଣା କହୁଛନ୍ ଇ ଜାଗାରେ ଥିବାର ଉପସ୍ଥିତ ଆଜ୍ଞା ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଅଗଷ୍ଟ୍ 1 ତାରିଖ ଆମର ଭାଷା ସାହିତ୍ୟର ପଢ଼ୁଆଲ କବିଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆଜ ସମ୍ବଲପୁରୀ ଦିନ ହିସାବେ ପାଳନ କରାଯାଉଛେ। ବଡ଼ା ଖୁସିର କଥା। ବହୁତ ଜାଗାରେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଦିନ ପାଳନ ହେଉଛେ। ଆଉ ଏଇ ଦିନକେ ଆମେ ଇତିହାସ ପୃଷ୍ଠା ମଣ୍ଡନ କରିବା ବୋଲିକରି ଆଶା କରୁଛେ। ବେଲପାହାଡ଼ ଗୁମାଡେରାକେ ଆସିକରି ସମ୍ବଲପୁରୀ ଦିନ ପାଳନ କରବାର ଉଧେ ମୁଇଁ ସେନ ହାଜର ହେଇପାରିଛେ, ଏଇଟା ବଡ଼ ଖୁସିର କଥା।
ଆଉ ଆମେ ବେଲପାହାଡ଼କୁ ଆସିଛୁ ଆମର ନୃତ୍ୟ କଳାକାର ଦେଖାବାର୍ ଲାଗି। ଆଉ ବେଲପାହାଡ଼ ଗୁମାଡେରାରେ ପହିଲ କରି ମାନେ ସମ୍ବଲପୁରୀ ଦିବସ ପାଳନ କରିଥିବାର ଯୋଗୁଁ ଆମକେ ଡାକିଥିବାର ଲାଗି ବହୁତ ବହୁତ ଧନ୍ୟବାଦ କହୁଛୁ ଆମେ। ଗୁରୁ ସତ୍ୟନାରାୟଣଙ୍କ ଜନ୍ମଦିନ ଲାଗି ବହୁତ ପରିମାଣରେ ଲୋକମାନେ ଆସିଛନ୍ ଆମର କଳା ଦେଖବାର୍ ଲାଗି। କୁନି କୁନି ଛୋଟ ଭାଇ ଭଉଣୀମାନେ ପାର୍ଟିସିପେଟ୍ କରିଛନ୍। ତାଙ୍କୁ ଦେଖିକରି ଆମର ମନ ଆଉ ଟିକେ କୃତ ହେଇଯାଉଛି, ଯେନ୍ଟାକି ଆମେ କେବେ ଭୁଲି ନାଇଁ ପାରୁ ଆମର ଜୀବନରେ।
ଆମର ଯେନ୍ ପ୍ରୋଗ୍ରାମ ହେଇଛେ, ଏଥି ଆମେ ରେମ୍ପ ୱାକ୍ କରବାର୍କେ ଆସିଛୁ। ତ ଆମେ ଚାହୁଁଛୁ କି ଏଇଟା 3 ବର୍ଷ ଆମର ଇନ ହଉ। ଆମକେ ବହୁତ ଖୁସି ଲାଗୁଛେ। ଆଉ ସମ୍ବଲପୁରୀ ପିନ୍ଧିଛୁ, ଆମର ଭାଷାକେ ଆମର ଇଏକେ ଆମେ ଆଉ ଥରେ ଇଏ କରୁଛୁ, ତ ଆମକେ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ସତ୍ୟନାରାୟଣ ବହିଦାର ବାର୍ଥଡେ ଆମେ ଦୂର ଦୂର ତକ ବହୁତ ଆସିଛୁ ସମସ୍ତେ। ଫାର୍ଷ୍ଟ ଟାଇମ୍ ବେଲପାହାଡ଼ ହେଇଛେ, ସେଥିଲାଗି ଆମେ ବହୁତ ନିଜକେ ଗର୍ବ ମନାଉଛେ। ଆମେ ସମ୍ବଲପୁରିଆ ବୋଲିକି ବହୁତ ଖୁସି ଅଛୁ।
ମୋତେ ବହୁତ ଭଲ ଲାଗେ ଏଇ ଭାଷା, ବହୁତ ଭଲ ଲାଗ୍ସି। ଆଉ ଯାହାଫଳରେ କି ମୁଁ ଆଜି ସମ୍ବଲପୁରୀ ପିନ୍ଧିଛି, ଦେଖିପାରୁଥିବେ ସମ୍ବଲପୁରୀ ପିନ୍ଧିଛି ଆଉ ଏଇ ଭାଷାକୁ ଆପଣେଇଛି। ଏଠିକାର ସମ୍ବଲପୁର ଖାଇବା, ସମ୍ବଲପୁର ନାଚିବା ଆଉ ସମ୍ବଲପୁର ପିନ୍ଧିବା, ଆଉ ଏଇଟା ମୁଁ ସମସ୍ତଙ୍କୁ ବହୁତ ମିଠା ଲାଗେ ନା ଏଇ ଭାଷାଟା, ତ ବହୁତ ଭଲ ଲାଗୁଛି।
ଦେଖୁନ୍, ଆମର ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ବେଲପାହାଡ଼ର ଜୁବଲି ହଲ୍ରେ ପହିଲା ଥର ଲାଗି ଆମେ ସମ୍ବଲପୁରୀ ଦିନ ପାଳନ କରିବାକୁ ଯାଉଛୁଁ। ଆଉ ଆମର ବହୁତ ସୌଭାଗ୍ୟର କଥା ଯେ ଆମର ପାଖରେ ଅତିଥି ଭାବରେ ଆମେ ପଦ୍ମଶ୍ରୀ ହଳଧର ନାୟକକୁ ପାଇଛୁଁ। ଆଉ ବହୁତ ପରିମାଣରେ ଆମର ଭାଇ ଭଉଣୀମାନେ ଯୋଗଦାନ କରିଛନ୍। ଇନେ ସମସ୍ତେ ମିଶିକରି ଆମେ ସମ୍ବଲପୁର ଦିନକେ ଉପଭୋଗ କର୍ମୁ। ଆମର ଗୋଟେ ଯେଉଁ ଫାର୍ଷ୍ଟ ଆଇଟମ୍ ହେଲା ସମ୍ବଲପୁରୀ ଡ୍ୟାନ୍ସ, ସେଇଟା ବହୁତ ହି ସୁନ୍ଦର କଲେ ଆମର ଭାଇ ଭଉଣୀମାନେ। ଏମିତି ଆମେ ଆଶା ରଖିଛୁ ଯେ ଯେତେ ଯେତେ ପ୍ରୋଗ୍ରାମ ବି ହେବା, ସବୁ ବହୁତ ହି ବଢ଼ିଆ ହେବା।
ନିଶ୍ଚିତ ଭାବେ ଗୋଟେ ବଡ଼ ତିହାର ଏଇଟା ଆମର ଲାଗି। ଆଉ ପହଲା ଥର ଏଇନା ବ୍ରଜରାଜନଗର ହଉଛେ, ଆମର ଲାଗି ବହୁତ ଖୁସିର କଥା। ଆଉ ଆମର ଅଞ୍ଚଳରେ ଆମେମାନେ ଏଇଟାକେ ଅର୍ଗାନାଇଜ୍ କରିପାରୁଛୁଁ ଆଉ ଇନର କଳାକାରମାନଙ୍କୁ ନେଇକରି ଲୋକମାନଙ୍କୁ ସମସ୍ତଙ୍କୁ ଦେଖାବା ଲାଗି ଚାହୁଁଛୁ। ଆଉ ଅଞ୍ଚଳରେ ସମ୍ବଲପୁରୀ ଭାଷା ଆଉ ତାର ଯେନ୍ ଅଛେ, ସମ୍ବଲପୁରୀର ଯେନ୍ ପିନ୍ଧନ୍ ଉଢ଼ନ୍ ଖାନା ପିନାକେ ତାକେ ବିଶ୍ୱ ଦରବାରକେ ପହଞ୍ଚାବାର୍ ଲାଗି ଆମେ ସମସ୍ତେ ଚେଷ୍ଟା କର୍ମା ବେଲେ ସେ ଯାଇପାରବା।
ଦେଖୁନ୍, ଏଇଟା ପହଲେ ଥର ପାଇଁ ସମ୍ବଲପୁରୀ ଦିବସଟା ଆମ ବେଲପାହାଡ଼ନେ ମନା ହଉଛେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ। ଇ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେଉଁ ଜନ୍ମତିଥିକେ ଆମେ ପାଳନ କରସୁଁ ପ୍ରତିବର୍ଷ ସମ୍ବଲପୁର ଦିବସ ହିସାବରେ। ଆଉ ଇ ଦିବସଟା ପାଳନ କରାହଉଛେ ଆମର ସଂସ୍କୃତି, ଆମର ଭାଷା, ଆମର ସାହିତ୍ୟ ଆଉ ଆମର ପରମ୍ପରାକେ ମନ ପକାଇବାର ଲାଗି ଏବଂ ଆଗାମୀ ପିଢ଼ିମାନେ ଯେନ୍ତା ଆମର ସଂସ୍କୃତି ସହିତ ଜଡ଼ିତ ରହିପାରବେ, ସେଇ ତାଙ୍କୁ ଗୋଟେ ମୌକା ଦେବାର ଲାଗି କାର୍ଯ୍ୟକ୍ରମଟା ବନା ହଉଛେ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କନଷ୍ଟିଚୁଏନ୍ସି ବେଲପାହାଡ଼ ଜୁବଲି ହଲ୍ ଠାନେ କେନ୍ ପ୍ରକାର ବଡ଼ା ଧୁମଧାମନେ ସମ୍ବଲପୁରୀ ଦିନ ପାଳନ କରବାର ସାଙ୍ଗେ ସାଙ୍ଗେ ସମସ୍ତେ କହିଲେ ଆଜି ଆମେ ପିନ୍ଧଲୁ ସମ୍ବଲପୁରୀ, ଗାଇଲୁ ସମ୍ବଲପୁରୀ ଆଉ ନାଚଲୁ ଭିଲ୍ ସମ୍ବଲପୁରୀ। ଇ ପ୍ରକାର ସମ୍ବଲପୁରୀ ଦିନ କେ ପାଳନ କରବାର ସାଙ୍ଗେ ସାଙ୍ଗେ ଆଗକେ କେନ୍ ପ୍ରକାର ଆମର ଭାଷା ସଂସ୍କୃତି କେ ବଞ୍ଚେଇ ରଖବେ ଆଉ ଇ ଦିବସ କେ ଆଉ ବଡ଼ା ଧୁମଧାମନେ ପାଳନ କରବେ, ଇଟା କେ ନେଇକରି ଇନର ଆଜ୍ଞା ମାନେ କହିଥିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।